ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ବିଶେଷ ଦିନ। ଏଇ ଦିନରେ ଏଇଠିରେ ଉପସ୍ଥିତ ଥିବା ମୋର ପ୍ରିୟ ଋତ୍ୱିକ ଦେବତା, କର୍ମୀମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଯେଉଁମାନେ ଭୋଗ ପ୍ରଦାନ କରିଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ, ସେମାନେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଆଜି କିଛି ମହାଦେବଙ୍କ ବିଷୟରେ ଆଲୋଚନା କରିବି। ମହାଦେବ ବା ଶିବ କହିଲେ ଆମ୍ଭମାନଙ୍କର ଚିତ୍ତ ଜଗତରେ ଗୋଟିଏ ମୂର୍ତ୍ତିର ଉଦୟ ହୁଏ, ଯିଏକି ଯୋଗାସନରେ ଉପବିଷ୍ଟ, ବାଘଛାଲ ପରିହିତ, ତ୍ରିଶୂଳ ଓ ଡମ୍ବୁରୁଧାରୀ, ଗଳା ସର୍ପବୃତ୍ତ ଇତ୍ୟାଦି। କିନ୍ତୁ ଏପରି ଏକ ମଣିଷ ଆମେ କେବଳ ପୁସ୍ତକର ପୃଷ୍ଠା ଛବି ଉପରେ ଆମେ ଦେଖିଥାଉ ଏବଂ ପଥର ବା ମାଟିର ପ୍ରତିମା ମଧ୍ୟରେ ଦେଖିବା ବ୍ୟତୀତ ବାସ୍ତବରେ ସେପରି ଦେଖିବାକୁ ପାଉନା। ଅଥଚ ବହୁ କାଳରୁ ହିଁ ଶିବ ପୂଜା ସାଡ଼ମ୍ବରରେ ପାଳିତ ହୋଇ ଆସୁଅଛି। ଶିବ ଉପାଖ୍ୟାନ ନାନା ଭାବରେ ପୁରାଣ, ଗାଥା, ବାକ୍ୟ, ଶିଳ୍ପ କଳାରେ ବର୍ଣ୍ଣିତ। ଭାରତର ଏକ ଯେଉଁ ସୁବିପୁଳ ଜନସମାଜ ଶୈବ କୁଷ୍ଠିର ଅନୁଶୀଳନ କରିଚାଲିଛି। ପୌରାଣିକ ସକଳ ବ୍ୟକ୍ତିତ୍ୱ ହିଁ ବାସ୍ତବ ଅସ୍ତିତ୍ୱ ଥିଲା। ସେମାନେ ବା ସେମାନଙ୍କ ପରି ଲୋକ ଏଇ ଦୁନିଆରେ ବସବାସ କରୁଥିଲେ। ପରବର୍ତ୍ତୀ କାଳରେ ସେମାନେ ଦେବତାରେ ରୂପାନ୍ତରିତ ହୋଇଛନ୍ତି। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାହା ହିଁ କହିଛନ୍ତି। ସେ ଆହୁରି କହିଛନ୍ତି, ବିଦ୍ ଧାତିରୁ ମାନେ ଦୀପ୍ତ ଦେବତା ଉଦ୍ଧର ଉଦ୍ଭବ। ଇଷ୍ଟାନୁରାଗ ଯେଉଁ ସାଧାରଣ କର୍ମ ଓ ଲୋକସେବାର ଭିତର ଦେଇ ଯେଉଁମାନେ ଦୀପ୍ତିମାନ ଚରିତ୍ରର ଅଧିକାରୀ ହୋଇ ଉଠିଛନ୍ତି, ସେଇମାନେ ହିଁ ଦେବତା ବୋଲି ପରିଗଣିତ ହୋଇଛନ୍ତି। ଶିବ ନାମରେ ବି ପୂର୍ବ କାଳରେ ଜଣେ କେହି ଥିଲେ। ସ୍ୱୀୟ ଚରିତ୍ର ବ୍ୟକ୍ତିତ୍ୱ ଦ୍ୱାରା ସେ ତତ୍କାଳୀନ ଜନସମାଜରେ ପ୍ରଭାବିତ ବିସ୍ତାର କରିଥିଲେ। ତାଙ୍କର ଆଦର୍ଶ ଓ ଭାବଧାରା ଦେଶର ସୁପରିଚିତ ଯେଉଁ ଥିଲେ, ସେଇମାନେ ହିଁ ଶିବତୁଲ୍ୟ ଥିଲେ। କିଏ ଏଇ ଶିବ? ଶିବ ଶବ୍ଦର ମାନେ ହିଁ ମଙ୍ଗଳ। ତେଣୁ ଯିଏ ପରମ ମଙ୍ଗଳମୟ, ଯିଏ ନିଖିଳ କ୍ଷେମ ବିଧାତା, ସେ ହିଁ ଶିବ। ପୁଣି ଶିବ ଶବ୍ଦର ଉତ୍ପତ୍ତି ଶ୍ରୀ ଧାତୁ ଶୟନରୁ। ତାର ମାନେ ସବୁ ବା ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ, ଯିଏ ସମସ୍ତଙ୍କର ହିଁ ଆଶ୍ରୟ। ମଙ୍ଗଳକୁ ଆଶ୍ରୟ ନ କରି କିଏ ବଞ୍ଚିପାରେ? ତେଣୁ ଶିବ ସମସ୍ତଙ୍କର ହିଁ ଆଶ୍ରୟସ୍ଥଳ। ତାଙ୍କର ଆଉ ଗୋଟିଏ ନାମ ଶମ୍ଭୁ। ସମ୍ ମାନେ କଲ୍ୟାଣ ଏବଂ ଭୂଧାତୁ ମାନେ ହେବ। ଯିଏ କଲ୍ୟାଣ ରୂପୀ ହୋଇ ଅଛନ୍ତି ବା ମୂର୍ତ୍ତ କଲ୍ୟାଣ, ସେ ହିଁ ଶମ୍ଭୁ। କିପରି ଭାବରେ ପ୍ରାଣୀଗଣଙ୍କର କଲ୍ୟାଣ କରିବାକୁ ହୁଏ, ତାହା ତାଙ୍କର ଆଚରଣରେ ନିୟତ ପ୍ରକାଶିତ। ଆଉ ଏଇ କଲ୍ୟାଣ କରିବା ପଥରେ ବି ଅନେକ ରକମର ବାଧାବିଘ୍ନ ଆସି ଉପସ୍ଥିତ ହୁଏ। ବହୁ ଘାତ ପ୍ରତିଘାତ ଆସେ। କାରଣ ଶ୍ରେୟାଂସି ବହୁ ବିଘ୍ନାନି, ଶୁଭ କର୍ମରେ ଶତେକ ବାଧା। ସେଇ ସବୁ ବିରୁଦ୍ଧ ଶକ୍ତି ଜୟ କରି ଶିବ ବ୍ୟକ୍ତିତ୍ୱ ଯିଏ, ସିଏ ତାଙ୍କ ଉଦ୍ଦେଶ୍ୟ ସାଧନ କରନ୍ତି। ସଂସାରର ବିଭିନ୍ନ ଝଡ଼ଝଞ୍ଝାର ମଧ୍ୟ ଦେଇ ଯେଉଁ ହଳାହଳ ଉଠେ, ତାହା ସେ ନିଜେ ଗ୍ରହଣ କରନ୍ତି। ଜଗତକୁ ବିଷମୁକ୍ତ କରି ରଖନ୍ତି। ତେଣୁ ସେ ନୀଳକଣ୍ଠ। ସେ ଜୀବର କଲ୍ୟାଣ ଚାହାନ୍ତି। ଅମଙ୍ଗଳ ବିଷରେ ଯେପରି କେହି ଜର୍ଜରିତ ନ ହୁଅନ୍ତି, ଏହା ହିଁ ତାଙ୍କର ଲକ୍ଷ୍ୟ। ଏଇ ପୃଥିବୀରେ ଶିବମୟ ବ୍ୟକ୍ତିତ୍ୱ ନେଇ ଯେଉଁ ପୁରୁଷ ଯେତେବେଳେ ହିଁ ଆବିର୍ଭୂତ ହୁଅନ୍ତି, ତାଙ୍କ ଚରିତ୍ର ସେଇଭଳି ହୋଇଉଠେ। ତେଣୁ ତ ସେ ଭୂତନାଥ, ଭୂତେଶ, ଭୂତ ଭାବନ। ଭୂତ କହିଲେ ଆମେ କେତେ ଗୁଡ଼ିଏ ଉଦ୍ଭଟ ଚେହେରାର ମଣିଷ ତୁଲ୍ୟ ପ୍ରାଣୀ କଥା ବୁଝୁ, ତା କିନ୍ତୁ ନୁହେଁ। ଭୂତ ମାନେ ଯାହା କିଛି ହୋଇଅଛି, ଅର୍ଥାତ୍ ବାସ୍ତବ ଜଙ୍ଗମ ଯା ଅଛି, ପ୍ରାଣୀକୂଳ କିପରି ଭାବରେ ସୁସ୍ଥ ରହେ, ଭଲ ରହେ, ତା ହିଁ କରିଚାଲନ୍ତି ମହାଦେବ। ତେଣୁ ସେ ଭୂତନାଥ, ସମସ୍ତଙ୍କ ପ୍ରାଣର ଦେବତା। ଭୂତ ନେଇ ହିଁ ତାଙ୍କର ଚଲାବୁଲା। ମହାଦେବଙ୍କ ପାଖରେ ସବୁବେଳେ ଦୁଇ ଜଣ ଅନୁଚର ଥାନ୍ତି, ନନ୍ଦୀ ଆଉ ଭୃଙ୍ଗୀ। ସେମାନେ କିଏ? ସେମାନେ ଦୁଇଟି ଶକ୍ତି। ନନ୍ଦୀ ଶବ୍ଦର ଉତ୍ପତ୍ତି ନନ୍ଦ ଧାତୁରୁ, ମାନେ ଆନନ୍ଦ, ଆଉ ଭୃଙ୍ଗୀ ଆସିଛି ଭୃ ଧାତୁରୁ, ମାନେ ଭରଣ, ପୋଷଣ ଓ ଧାରଣ କରିବା। ମହାଶକ୍ତିଶାଳୀ ମହାଦେବ ଯିଏ, ତାଙ୍କ ଭିତରେ ଏଇ ଦୁଇଟି ଶକ୍ତି ସ୍ୱତଃସ୍ଫୂର୍ତ୍ତ। ତାଙ୍କ ସାନ୍ନିଧ୍ୟକୁ ଯାଇ ମଣିଷ ନିରାବିଳ ଆନନ୍ଦ କରେ, ଦୁଃଖ କଷ୍ଟ ଜୟ କରିବାର ଶକ୍ତି ଲାଭ କରେ। ଏଇ ହେଲା ନନ୍ଦୀ ଶକ୍ତି। ସାଥେ ସାଥେ ପାଏ ପ୍ରେରଣା। ତାର ବୈଶିଷ୍ଟ୍ୟାନୁପାତିକ ପରିପୋଷଣ ବିଚ୍ଛିନ୍ନତାବାଦ ଓ ତମୋଭାବକୁ ଜୟ କରିବାର ଶକ୍ତି ଲାଭ କରେ। ଫଳସ୍ୱରୂପ ମଣିଷର ସହ୍ୟ, ଧୈର୍ଯ୍ୟ ଓ ଅଧ୍ୟବସାୟ ଆଦି ଗୁଣରାଜି ବିକଶିତ ଏବଂ ବର୍ଦ୍ଧିତ ହୁଏ। ଏଇ ହେଲା ଭୃଙ୍ଗୀ ଶକ୍ତିର କ୍ରିୟା। ସଂସାର ସମାଜରେ ଚାଲିବାକୁ ହେଲେ ହିଁ ମଣିଷର ଏଇ ସବୁ ଗୁଣ ରହିବା ଏକାନ୍ତ ପ୍ରୟୋଜନ, ନହେଲେ ଜୀବନରେ ସାଫଲ୍ୟ ମିଳେନା। ଆଉ ଇଷ୍ଟାନୁଗ କର୍ମ, ଜ୍ଞାନ ଓ ଭକ୍ତିର ଅନୁଶୀଳନରେ ଭିତର ଦେଇ ଯେ ଯେତେ ଦ୍ୟୁତିମାନ ଚରିତ୍ରର ଅଧିକାରୀ ହୋଇ ଉଠିଛନ୍ତି, ସେ ସେତେ ଏଇସବୁ ବିଶେଷ ଗୁଣରେ ସହଜ ଭାବରେ ଅଭିଷିକ୍ତ। ଆମେ ବହିରେ ପଢ଼ୁ ବା ନାଟକରେ ଯେଉଁ ଦେଖୁ ଯେ ନନ୍ଦୀ ଭୃଙ୍ଗୀର କାମ ହେଲା ଶିବଙ୍କ ନିକଟରେ ବସି ସିଦ୍ଧି ବା ଭାଙ୍ଗ ବାଟିବା। ଭଗବାନ ଶିବଙ୍କୁ ଖୁଆଇବା ସହିତ ସେମାନେ ନିଜେ ହିଁ ପରମାନନ୍ଦ ସିଦ୍ଧି ପାନ କରନ୍ତି। ଘଟଣାଟା ଯେପରି କୌଣସି ମାଦକ ଦ୍ରବ୍ୟ ଖାଇବା ଭଳି। ଭାଙ୍ଗକୁ ବି ସିଦ୍ଧି କୁହାଯାଏ। ନନ୍ଦୀ ଭୃଙ୍ଗୀ ଦୁଇ ଅନୁଚର ମିଶି ଯାହା ତିଆରି କରନ୍ତି, ତା ଯେପରି ଏକ ଗଞ୍ଜେଇ ଭାଙ୍ଗ ଭଳି କିଛି ନିଶାଦ୍ରବ୍ୟ। କିନ୍ତୁ ଯିଏ ମହାଦେବ, ମହାମାୟା ପାର୍ବତୀଙ୍କର ସ୍ୱାମୀ, କାର୍ତ୍ତିକ ଗଣେଶ ଯାହାଙ୍କର ବରପୁତ୍ର, ଲକ୍ଷ୍ମୀ ସରସ୍ୱତୀଙ୍କ ପରି ସର୍ବସୁଲକ୍ଷଣା କନ୍ୟା ଯାହାଙ୍କର, ସେ କ'ଣ ଏଇ ସାଧାରଣ ନିଶାଖୋରମାନଙ୍କ ପରି ଭାଙ୍ଗ ଖାଇ ଦିନ କାଟନ୍ତି? ପ୍ରକୃତରେ ଅସଲ କଥା କି ତେବେ କ'ଣ? ଯୁଗପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ଏ ସିଦ୍ଧି ବା ଭାଙ୍ଗ କୌଣସି ମାଦକ ଦ୍ରବ୍ୟର ନିଶା ନୁହେଁ। ଏ ହେଲା କର୍ମରେ କୃତାର୍ଥ ହେବାର ପରମାନନ୍ଦ ତଥା ଆତ୍ମପ୍ରସାଦ। ନନ୍ଦୀ ଆନନ୍ଦଦାୟୀ ଶକ୍ତି ଏବଂ ଭୃଙ୍ଗୀ ଭରଣ ପୋଷଣକାରୀ ଶକ୍ତି। ଏଇ ଦୁଇ ହିଁ ବିହିତ ବ୍ୟବହାର ଓ ଅନୁଶୀଳନର ଭିତର ଦେଇ ଜାଗି ଉଠେ ସିଦ୍ଧିର ସୌନ୍ଦର୍ଯ୍ୟ। ଆଉ ପ୍ରକୃତ ଶିବ ବ୍ୟକ୍ତିତ୍ୱ ହିଁ ହୁଅନ୍ତି ସିଦ୍ଧିର ଉତ୍ସ। ଶିବ ଚରିତ୍ର ହିଁ ସିଦ୍ଧିର ଆନନ୍ଦ ଉପରେ ଭୋଗ କରେ। ତେଣୁ କବି ଭରତଚନ୍ଦ୍ର ମହାଦେବଙ୍କ ଗୁଣକୀର୍ତ୍ତନ ପ୍ରସଙ୍ଗରେ ମହାମାୟାଙ୍କ ମୁଖ ଦେଇ କୁହାଇଛନ୍ତି, ଅତି ବଡ଼ ବୁଦ୍ଧ ପରି ବା ପତି ସିଦ୍ଧିରେ ନିପୁଣ। ଅତି ବଡ଼ ବୁଦ୍ଧପତି ସିଦ୍ଧିରେ ନିପୁଣ। କେତେ ସୁନ୍ଦର କଥାଟି। ସର୍ବଜଗର ସର୍ବସିଦ୍ଧର ଅଧିପତି ମହାଦେବ। ତେଣୁ ତାଙ୍କର ଆଉ ଏକ ନାମ ଯୋଗୀଶ୍ୱର ବା ଯୋଗେଶ୍ୱର। ସକଳ ବୋଧ, ଦର୍ଶନ ଓ ଜ୍ଞାନ ତାଙ୍କର ଅଧିଗତ। ସେଥିପାଇଁ ତାଙ୍କର ଆଉ ଗୋଟିଏ ନାମ ପଶୁପତି, ଅର୍ଥାତ୍ ଜ୍ଞାନ ଓ ଦର୍ଶନର ଅଧିପତି। ପଶୁ କହିଲେ ଆମେ ସାଧାରଣତଃ ବୁଝୁ ଜନ୍ତୁ ବା ଇତର ପ୍ରାଣୀ, କିନ୍ତୁ ପଶୁ ଶବ୍ଦର ଅର୍ଥ ବା ଆଉ ଗୋଟିଏ ବ୍ୟୁତ୍ପତ୍ତି ଅଛି। ଦର୍ଶନାର୍ଥକ ପଶ୍ ଧାତୁରୁ, ଅର୍ଥାତ୍ ସବିଶେଷ ଭାବରେ ଯିଏ ସବୁକିଛି ଦର୍ଶନ ଓ ବୋଧ କରିପାରନ୍ତି, ସେ ହିଁ ପଶୁ। ଦ୍ରଷ୍ଟବ୍ୟ କୁଳାର୍ଣ୍ଣବ୍ୟ ଓ ମହାନିର୍ବାଣ ତନ୍ତ୍ର। ସେଥିପାଇଁ ଶିବଙ୍କର ପଶୁପତି ନାମ ମଧ୍ୟରେ ଥିବା ପଶୁ ଶବ୍ଦଟି ସାଧାରଣ ଚଲତି ଅର୍ଥରେ ନୁହେଁ, ବରଂ ପ୍ରଜ୍ଞାବାନ ବ୍ୟକ୍ତିତ୍ୱର ବିଶିଷ୍ଟ ଅର୍ଥ ପ୍ରଯୁକ୍ତ। ଶିବ ପୂଜାରେ ବେଲପତ୍ର ଅପରିହାର୍ଯ୍ୟ। ବେଲପତ୍ର ଶିବଙ୍କର ଏଇ ପ୍ରିୟ କାହିଁକି? କାରଣ ବେଲ, ବେଲପତ୍ର, ବେଲଚେର, ଛାଲ ବା ବକଳ ତଥା ଫୁଲ ପ୍ରତ୍ୟେକଟେ ହିଁ ଭେଷଜ ଗୁଣ ଅସୀମ। ବିଭିନ୍ନ ରୋଗରେ ଏଗୁଡ଼ିକ ବିଭିନ୍ନ ପ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଚରକ, ସୁଶ୍ରୁତ ଓ ଅନ୍ୟାନ୍ୟ କବିରାଜ ଗ୍ରନ୍ଥରେ ଏ ବିଷୟରେ ବିଶେଷ ଭାବରେ ଲେଖାଯାଇଛି। ବିହିତ ମାତ୍ରାରେ ଏଗୁଡ଼ିକ ବ୍ୟବହାର କଲେ ଜ୍ୱର, ବାତ, ଉଦର ଘଟିତ ପୀଡ଼ା ପ୍ରଭୃତି ବହୁ ରୋଗର ଉପଶମ ହୁଏ। ଏହିସବୁ କାରଣରୁ ବେଲପତ୍ରରେ ଶିବ ଅତି ତୁଷ୍ଟ। ସୁସ୍ଥ ଦେହ ଓ ମନ ନେଇ ସପରିବେଶ ବଞ୍ଚି ରହିବାର କୌଶଳ ଶିବଙ୍କର ଅବଗତ। ତେଣୁ ତାଙ୍କର ପାଖରେ ଯାହା ଯାହା ଅର୍ପଣ କରାଯାଏ, ସବୁଗୁଡ଼ିକ କିଛି ନା କିଛି ବୈଦ୍ୟ ବା ବୈଦ୍ୟନାଥ ଶବ୍ଦର ରହିଛି। ତେଣୁ ବୈଦ୍ୟନାଥ ଶବ୍ଦର ଉତ୍ପତ୍ତି ବିଦ୍ ଧାତୁରୁ, ଅର୍ଥ ଅସ୍ତିତ୍ୱ ବର୍ତ୍ତମାନ ରହିବା। ବୈଦ୍ୟ ସେ ହିଁ ଯିଏ ବିଦ୍ୟମାନତାର ମରକଚ ଜାଣନ୍ତି। ସଭାଘାତୀ, ଯାହା ଯାହା ଜୀବନକୁ ଅସୁସ୍ଥ ଓ ତ୍ରସ୍ତ କରିତୋଳେ, ତାର କାରଣ ଅପସରଣ କରି ଜୀବନକୁ ସୁସ୍ଥ ଓ ସୁସ୍ଥ କରିବାର ରହସ୍ୟ ଜାଣନ୍ତି। ବୈଦ୍ୟମାନଙ୍କର ପ୍ରଭୁ ଯିଏ, ସେ ହିଁ ବୈଦ୍ୟନାଥ। ମଙ୍ଗଳମୟ ଶିବଙ୍କଠାରେ ବୈଦ୍ୟନାଥତ୍ୱ ସତ୍ୟ ଉତ୍ସାରିତ ହୋଇଥାଏ। ମହାଦେବଙ୍କର ବୃଷଭ ବାହନ। ବୃଷ ହେଲା ଧର୍ମର ପ୍ରତୀକ। ବୃଷ ହିଁ ଭଗବାନ ଧର୍ମ ବା ଆଗମ। ସେ ଚତୁଷ୍ପଦ। କଥିତ ଅଛି, ଧର୍ମ ଯେତେବେଳେ ଚତୁଷ୍ପଦ, ସେତେବେଳେ ସେ ପୂର୍ଣ୍ଣ ମହିମାର ବିକଶିତ। ଦ୍ରଷ୍ଟବ୍ୟ, ମନୁ ସଂହିତାରେ ଅଛି, ପ୍ରଥମ ଖଣ୍ଡ 81 ପୃଷ୍ଠାରେ। ତାର ମାନେ ଜୀବନର ପ୍ରତିଟି କ୍ଷେତ୍ରରେ ହିଁ ତା ଅଭିବ୍ୟକ୍ତ। ଏଠାରେ ବୃଷ ସେଇ ପରିପୂର୍ଣ୍ଣ ଧର୍ମର ପ୍ରତୀକ ଆଉ ମୂର୍ତ୍ତ ମଙ୍ଗଳ। ଶିବ ଯିଏ, ସେ ସେଇ ପରିପୂର୍ଣ୍ଣ ଧର୍ମ ଉପରେ ହିଁ ପ୍ରତିଷ୍ଠିତ। ତାଙ୍କର ଚଲା ବୁଲା, କାମ ଭାବ ସବୁ ହିଁ ଧର୍ମଶ୍ରେୟୀ। ମହାଦେବଙ୍କର ଗାତ୍ରବର୍ଣ୍ଣ ରଜତଗିରି ନିଭୀୟ, ଅର୍ଥାତ୍ ରୂପାଲି ପର୍ବତ ଭଳି ଶୁଭ୍ର ବର୍ଣ୍ଣ। ଧଳା କାହିଁକି? ଧଳା ରଙ୍ଗ ହେଲା ସବୁ ରଙ୍ଗର ସମାହାର। ସମସ୍ତ ବର୍ଣ୍ଣ, ସକଳ ବିଭିନ୍ନତା ତାଙ୍କଠାରେ ଆସି ସମନ୍ୱୟ ଲାଭ କରିଛି। ସକଳ ତତ୍ତ୍ୱ ଓ ତଥ୍ୟର ସାର୍ଥକ ସମାହାର ସେ। ତାର ପ୍ରତୀକ ହିଁ ସେଇ ଶ୍ୱେତବର୍ଣ୍ଣ। ମହାଦେବଙ୍କ କଣ୍ଠରେ ସାପ ଥାଏ, ତେଣୁ ତାଙ୍କର ଆଉ ଏକ ନାମ ଫଣିଭୂଷଣ। କର୍ଣ୍ଣ ଦେଶରେ ଏଇ ସାପର ଅସ୍ତିତ୍ୱକୁ ନାନା ଲୋକ ନାନା ଦିଗ ଦେଇ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନିକଟରୁ ଆମେ ଜାଣିଛୁ, ସେଇ ସାପ ହେଲା ସର୍ପ ପରି ଖଳ, ହିଂସ୍ର ବ୍ୟକ୍ତିର ପ୍ରତ୍ୟେକ। ସମାଜରେ ସାପ ଚରିତ୍ରର ଲୋକ ଅନେକ ଅଛନ୍ତି। ମହାଦେବ ସେମାନଙ୍କୁ ପ୍ରେମରେ ବଶୀଭୂତ କରି ନିକଟରେ ରଖିଦିଅନ୍ତି, ଯଦ୍ୱାରା ସେମାନେ ବାହାରକୁ ଯାଇ ବୃହତ୍ତର ସମାଜର କ୍ଷତି କରି ନ ପାରନ୍ତି। ଆଉ ସେମାନଙ୍କ ଭିତରେ ହିଁ ଯେଉଁ ସତ୍ତା ପ୍ରୀତି ଅଛି, ତାକୁ ଇସ୍କାଇ ଦେଇ ସେଇମାନଙ୍କ ଦ୍ୱାରା ଲୋକମଙ୍ଗଳ ଯେତିକି କରିବା ସମ୍ଭବ ତା ବି କରାଇ ନିଅନ୍ତି। ଏଇ ହେଲା ଶିବଙ୍କର ବୈଶିଷ୍ଟ୍ୟ। ସେ ଯେ ଭୂତପତି, ଭୂତେଶ୍ୱର, କାହାକୁ ବାଦ ଦେଲେ ବା ଦେଇ କିପରି ତାଙ୍କର ରାଜତ୍ୱର ବାହାରେ କେହି ନାହିଁ, କିଛି ବି ନାହିଁ। ବିଶ୍ୱ ଦୁନିଆରେ ଯେଉଁମାନେ କପଟ କୁଟିଳ, ସେମାନଙ୍କୁ ବି ସେ ଦୂରେଇ ଦେଇପାରନ୍ତି ନାହିଁ। କୁଶଳ କୌଶଳୀ ସୁନିୟନ୍ତ୍ରଣର ଭିତର ଦେଇ ସେମାନଙ୍କ ଅନ୍ତରରେ ନିଷ୍ଠା, ଅନୁଗତ୍ୟ, କୃତି ସମ୍ବେଗର ଚେତନା ଜାଗ୍ରତ କରି ସେମାନଙ୍କୁ ଶ୍ରେୟ ପ୍ରବୁଦ୍ଧ କରିତୋଳନ୍ତି। ସମସ୍ତ ଅସତ୍କୁ ସେ ସତରେ, ଏକ ଅଶୁଭକୁ ଶୁଭରେ ନିୟନ୍ତ୍ରିତ କରନ୍ତି। ମହାଦେବ ବ୍ୟାଘ୍ର ଚର୍ମ ପରିଧାନ କରନ୍ତି, କାରଣ ହେଲା ବ୍ୟାଘ୍ର ସାହସୀ, ବୀର୍ଯ୍ୟବାନ, ଅଥଚ କୌଶଳୀ ପ୍ରାଣୀ ବ୍ୟାଘ୍ର ଚର୍ମ ସେହି ସବୁ ଗୁଣଗୁଡ଼ିକର ଦ୍ୟୋତକ। ଲୋକପାଳନ କ୍ରିୟାରେ ସାହସ, ଶୌର୍ଯ୍ୟ ଓ କୁଶଳତାର ପ୍ରୟୋଜନ ହୁଏ ପ୍ରତିପାଦରେ। ତେଣୁ ସେହି ଗୁଣଗୁଡ଼ିକ ଶିବ ଚରିତ୍ରର ସହଜ ସମ୍ପଦ। ମହାଦେବଙ୍କ ମସ୍ତକରେ ଚନ୍ଦ୍ରଙ୍କର ବା ଆଂଶିକ ଅଧିଷ୍ଠାନ। ତେଣୁ ତାଙ୍କର ଗୋଟିଏ ନାମ ଚନ୍ଦ୍ରେଶ୍ୱର। ଚନ୍ଦ୍ରଙ୍କ ସ୍ଥାନ ମହାଦେବଙ୍କର ମସ୍ତକରେ, କାରଣ ପୃଥିବୀରେ ଜୀବନ ପ୍ରବାହ ସଚଳ ରଖିବାକୁ ଚନ୍ଦ୍ରଙ୍କର କ୍ରିୟା ଅପରିସୀମ। ଚନ୍ଦ୍ରଙ୍କ ତେଜରେ ପୃଥିବୀର ଔଷଧି ସମୂହ ପରିପୁଷ୍ଟ ହୁଏ। ଚନ୍ଦ୍ରଙ୍କ ଆକର୍ଷଣେ ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି ହୁଏ। ଫଳରେ ମାଟି ଉର୍ବର ହୁଏ, ଶସ୍ୟାଦି ଉତ୍ପନ୍ନ ହୁଏ। ଜୀବନ ପାଇଁ ଚନ୍ଦ୍ରଙ୍କର ପ୍ରୟୋଜନ ଏତେ ଯେ ମହାଦେବ ତାଙ୍କୁ ଶିରଭୂଷିତ କରି ରଖିଛନ୍ତି। ମଙ୍ଗଳ ମାନେ ହିଁ ତ ଜୀବନ ବୁଦ୍ଧି ଯେଉଁଥିରେ ଉଚ୍ଛଳ ହୋଇ ଚାଲେ। ଜୀବନ ବୁଦ୍ଧିର ଅନୁପୂରକ ବା ସହାୟକ ଯାହା ସବୁ କିଛି ହିଁ ଶିବଙ୍କ ବିଭୂତିର ଅଙ୍ଗ। ତ୍ରିଶୂଳ ତାଙ୍କର ଅସ୍ତ୍ର, ନିୟତ ଶୋଭାପାଏ ତାଙ୍କ ଶ୍ରୀହସ୍ତରେ, ତେଣୁ ସେ ଶୂଳପାଣି। ଏଇ ତ୍ରିଶୂଳ ଦୁଷ୍ଟ ଦାନବ ବଧ କରିବା ସମୟରେ ସେ ବ୍ୟବହାର କରନ୍ତି। ଅର୍ଥାତ୍ ଯେ ଶକ୍ତି ଜୀବଜଗତର ବଞ୍ଚିବା ବଢ଼ିବାର ଅନ୍ତରାୟ, ତାହାକୁ ସେ ତ୍ରିଶୂଳ ଦ୍ୱାରା ବିନାଶ କରନ୍ତି। ସେଇ ଅସ୍ତ୍ର ପରମ ମଙ୍ଗଳମୟ ଯିଏ ତାଙ୍କର ସତ୍ତା ସଂରକ୍ଷଣୀ ଅସତ୍ ନିରୋଧୀ ମହାଶକ୍ତିର ପ୍ରତୀକ। ତ୍ରିଶୂଳ ତିନୋଟି ମୁନ। ଏଇ ତିନୋଟି ମୁନର ବ୍ୟାଖ୍ୟା ପ୍ରସଙ୍ଗରେ କେହି କେହି କୁହନ୍ତି, ଏହା ସତ୍ତ୍ୱ, ରଜ, ତମ ତିନି ଗୁଣର ପ୍ରତୀକ। ଏହି ତିନୋଟି ଗୁଣ ହିଁ ମହାଦେବଙ୍କର କରାୟତ୍ତ। ସେ କୌଣସି ଗୋଟିକରେ ଅଭିଭୂତ ନୁହନ୍ତି। ଲୋକ ପାଳନ ପାଇଁ ଯେତେବେଳେ ଯେଉଁ ଗୁଣଟିଏ ପ୍ରୟୋଜନ, ସେ ତାହାର ବ୍ୟବହାର କରନ୍ତି। ଆଉ ଅନେକଙ୍କ ମତରେ ତ୍ରିଶୂଳର ସେଇ ତିନୋଟି ମୂଳ ସୃଷ୍ଟି, ସ୍ଥିତି, ପ୍ରଳୟର ଦ୍ୟୋତକ। ତେଣୁ ସେ ଏକାଧାରରେ ଭୂତଭାବନ, ଭୂତପତି ଏବଂ ସଂହାରକାରୀ ରୁଦ୍ର ବି ଅଟନ୍ତି। ତ୍ରିଶୂଳ ସହିତ ଥାଏ ଶିବଙ୍କର ନିତ୍ୟ ସାଥୀ ଡମ୍ବରୁ। ଡମ୍ବରୁ ଧାରଣ କରନ୍ତି ବୋଲି ତାଙ୍କର ଆଉ ଏକ ନାମ ଡମ୍ବରୁଧର। ଡମ୍ବରୁରୁ ତାତ୍ପର୍ଯ୍ୟ କ'ଣ? ଡମ୍ବରୁ ହେଲା ଶବ୍ଦର ପ୍ରତୀକ। ଡମ୍ବରୁ ବାଜିଲେ ଗୁରୁ ଗୁରୁ ବା ଗୁମ୍ ଗୁମ୍ ଶବ୍ଦ ହୁଏ। ସେହି ଶବ୍ଦଟି ହେଲା ପ୍ରଥମ ସ୍ୱର। ତାହା ହିଁ ବର୍ଣ୍ଣମାଳାର ଉଦ୍ଭବ। କଥିତ ଅଛି, ସଂସ୍କୃତ ବ୍ୟାକରଣ ପ୍ରଣେତା ମହାମୁନି ପାଣିନି ଥିଲେ ଶିବ ଭକ୍ତ। ସେ ଶିବଙ୍କର ଆରାଧନା କରୁଥିଲେ। ଏକଦା ମହାଦେବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ନବପଞ୍ଚବାର ଅର୍ଥାତ୍ 45 ଥର ଡମ୍ବରୁ ଧ୍ୱନି କଲେ। ପ୍ରତ୍ୟେକ ଥରରେ ଏକ ଏକ ରକମର ଶବ୍ଦ ଉତ୍ପତ୍ତି ହେଲା। ସେହି ସମସ୍ତ ଶବ୍ଦରାଜି ହିଁ ହେଉଛି ସବୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ। ସେଇଗୁଡ଼ିକ ଆବିର୍ଭୂତ ହୁଏ ସୂତାକାରରେ। ସୂତ୍ରଗୁଡ଼ିକର ରକମ ଐଇନ୍, ଝଲକ, ପଲକ ବା କପୟ, ହଲ୍ ଇତ୍ୟାଦି। ଶିବକୃପା ଗୁଡ଼ିକ ଲାଭ କଲେ ବୋଲି ପାଣିନି ସୂତ୍ରଗୁଡ଼ିକର ନାମ ରଖିଲେ ଶିବସୂତ। ପ୍ରକୃତ ତଥ୍ୟ ମନେହୁଏ ଶିବଚିନ୍ତାରେ। ଏକ ଧ୍ୟାନ ପରାୟଣ ହୋଇ ରହିବା ଓ ଚାଲିବା ଭିତର ଦେଇ ପାଣିନିଙ୍କ ଚିତ୍ତରେ ସେହି ଶବ୍ଦଗୁଡ଼ିକ ସେହି ଆକାରରେ ପ୍ରତିଭାତ ହେଲା। ଯେପରି ସୁଦୀର୍ଘକାଳ ଯାବତ୍ ଅଚ୍ୟୁତ ସୁକେନ୍ଦ୍ରିକ ଅନୁଶୀଳନ ଓ ଗବେଷଣାର ଭିତର ଦେଇ କୌଣସି ନୂତନ ବୈଜ୍ଞାନିକ ତଥ୍ୟ ଆବିଷ୍କାର କରନ୍ତି, ତାପରେ ସେଗୁଡ଼ିକ ସଙ୍ଗତି ସହକାରେ ବିନ୍ୟସ୍ତ କରି ସେ ରଚନା କଲେ ତାଙ୍କର ମୌଳିକ ଗ୍ରନ୍ଥ ଅଷ୍ଟାଧ୍ୟାୟୀ। ଶିବ ପଞ୍ଚବକ୍ର ବା ପଞ୍ଚବକ୍ତ, ଅର୍ଥାତ୍ ତାଙ୍କର ପାଞ୍ଚଟି ମୁଖ। କଥିତ ଅଛି, ବିଷ୍ଣୁଙ୍କର ମହିମା ଗାନ କରିବା ପାଇଁ ଶିବଙ୍କର ପାଞ୍ଚଟି ମୁଖ ହୋଇଥିଲା। ଆମେମାନେ ସାଧାରଣତଃ କହିଥାଉ ଯେ ସେ ଅମୁକର ପ୍ରଶଂସା ପାଞ୍ଚ ମୁଖରେ କରୁଛି। ତାର ମାନେ ପ୍ରଶଂସା କରି ଶେଷ କରିପାରୁନାହିଁ ଏବଂ ପ୍ରଶଂସା କରି ସେ ନିଜେ ହିଁ ଖୁବ୍ ଖୁସି। ଏପରି କ୍ଷେତ୍ରରେ ସେଇ ରକମ ପଞ୍ଚମୁଖରେ କଥା କହିବାର ବିଶିଷ୍ଟ ବାଗ୍ଧାରୀ ପ୍ରଚଳିତ ଅଛି। ଶିବଙ୍କର ପଞ୍ଚମୁଖ, ପଞ୍ଚମୁଖରେ ଅର୍ଥାତ୍ ପ୍ରାଣର ସମସ୍ତ ବ୍ୟାକୁଳତା ନେଇ ସେ ପରମପିତାଙ୍କ କଥା କହିଥାନ୍ତି। ସେ ତ୍ରିନେତ୍ର, ଅର୍ଥାତ୍ ତାଙ୍କର ତିନୋଟି ଚକ୍ଷୁ, ଦୁଇଟି ଚକ୍ଷୁ ଯଥାସ୍ଥାନରେ ଆଉ ଗୋଟିଏ ଚକ୍ଷୁ ଦୁଇ ଭ୍ରୂର ମଧ୍ୟସ୍ଥଳରେ, କିନ୍ତୁ ବାସ୍ତବ କ୍ଷେତ୍ରରେ କପାଳରେ ଚକ୍ଷୁ ନଥାଏ। ଏହା ହେଲା ଆଜ୍ଞାଚକ୍ର ବା ପ୍ରଜ୍ଞାନେତ୍ର। ସନ୍ତ ସାଧକ ଗଣ ଯାହାକୁ କି କହନ୍ତି ଦ୍ୱିଦଳ ବା ତୃତୀୟ ନୟନ। ଏଇଠାରେ ଇଷ୍ଟମୂର୍ତ୍ତି ଧ୍ୟାନ କରିବାକୁ ହୁଏ। ନିରନ୍ତର ସୁକେନ୍ଦ୍ରୀ ଧ୍ୟାନ ଓ ତତ୍ପରିପୋଷଣୀ ଚଳନ ଫଳରେ ଆଜ୍ଞାଚକ୍ରରେ ଇଷ୍ଟ ଭାବ ସ୍ଥାୟୀ ଆସନ ଲାଭ କରେ। ଜ୍ଞାନଚକ୍ଷୁର ଉନ୍ମୀଳନ ହୁଏ, ଯାହାର ଏକ ପ୍ରକାର ଭୂତ ହୁଏ। ଭବିଷ୍ୟ ବର୍ତ୍ତମାନ ତାର ନଖଦର୍ପଣରେ ଥାଏ। ବିଷୟ ଓ ବ୍ୟାପାରର କାର୍ଯ୍ୟକାରଣ ତାର ଅଧିଗତ। ଚୈତନ୍ୟ ତାର ଉତ୍ସ ଅଭିସ୍ରତ ହୋଇଉଠେ। ଭୁଲ ପଦକ୍ଷେପ ତାର ହୁଏନା। ପ୍ରବୃତ୍ତତାକୁ ଅଭିଭୂତ କରିପାରେନା। ଅସତ୍କୁ ବିନାୟିତ କରି ଜୀବଜଗତର ମଙ୍ଗଳ ସାଧନା ବି ତାର ସହଜସାଧ୍ୟ ହୋଇଉଠେ। ଯିଏ ନିରନ୍ତର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ତତ୍ପର, ଅତନ୍ଦ୍ର ଚିତ୍ତରେ ଇଷ୍ଟ ଧ୍ୟାନ ଓ କର୍ମରେ ନିରବଚ୍ଛିନ୍ନ ଭାବରେ ଆଗେଇ ଚାଲନ୍ତି, ତାଙ୍କର ହିଁ ଉନ୍ମୀଳିତ ହୁଏ ଏଇ ତୃତୀୟ ନୟନ। କଥିତ ଅଛି, ଶିବଙ୍କ ତୃତୀୟ ନୟନରୁ କ୍ରୋଧବହ୍ନି ନିର୍ଗତ ହୋଇ ମଦନଙ୍କୁ, କାମଦେବଙ୍କୁ ଭସ୍ମୀଭୂତ କରିଥିଲା। କିନ୍ତୁ ପ୍ରକୃତରେ ଶିବଙ୍କ କପାଳରେ କୌଣସି ଚକ୍ଷୁ ନାହିଁ, ଆଉ ସେଇ ଚକ୍ଷୁରୁ ବି ଅଗ୍ନି ନିର୍ଗତ ହୁଏ ନା। ଅସଲ କଥା ହେଲା, ମଦନ ମାନେ କାମଜ ମୋହର ଆକର୍ଷଣ।
ପାର୍ବତୀ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରି ନିଜର ରୂପଜ ମୋହ ଦ୍ୱାରା ମହାଯୋଗୀ ମହାଦେବଙ୍କର ମନ ଭୁଲାଇବାକୁ ଇଚ୍ଛା କରିଥିଲେ। କିନ୍ତୁ ଯିଏ ବୃତ୍ତି ଅଧୀଶ, ଆଜ୍ଞାଚକ୍ରରେ ଯାହାଙ୍କର ଚିତ୍ତ ଦୃଢ଼ ନିବଦ୍ଧ, ତାଙ୍କୁ କ'ଣ କାମନା ଦ୍ୱାରା ଅଭିଭୂତ କରାଯାଏ? ମହାଦେବଙ୍କର ବୋଧ ଓ ପ୍ରଜ୍ଞା ଚିରଜାଗ୍ରତ। ସେ ଦେଖି ହିଁ ବୁଝିପାରୁଥିଲେ ପାର୍ବତୀ କାମନାର ଡାଲା ସଜାଇ ଆସିଛନ୍ତି ତାଙ୍କୁ ବରଣ କରିବାକୁ। ତେଣୁ ସେ ପାର୍ବତୀଙ୍କର ସେଇ ଭାବକୁ ପ୍ରଶ୍ରୟ ଦେଇନଥିଲେ। ଏହା ଭିତର ଦେଇ ଆଉ ଏକ ମହାସତ୍ୟ ଉଦ୍ଘାଟିତ ହେଲା। ବିବାହର ପ୍ରଧାନ ଘଟକ ହେବ ଶ୍ରଦ୍ଧା। ଶ୍ରେଷ୍ଠକୁ ବରଣ କରିବାକୁ ହୁଏ ଶ୍ରଦ୍ଧା ଭୂମିରେ। ତା ପରିବର୍ତ୍ତେ ଯଦି ସେ ବରଣର ଭୂମି ହୁଏ ଆତ୍ମସୁଖ ଉପଭୋଗ, ତା ଫଳରେ ଦାମ୍ପତ୍ୟ ପ୍ରେମ କଳୁଷିତ ହୋଇଯାଏ। ସେଠାରେ ସୁସନ୍ତାନର ଆଗମନ ସମ୍ଭବ ହୁଏ। ଏହି କାରଣ ହିଁ ମହାଦେବ ପାର୍ବତୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ହେଲା ତୃତୀୟ ନୟନର ଅଗ୍ନି ବିନିର୍ଗତ ହୋଇ ମଦନକୁ ଭସ୍ମୀଭୂତ କରିବା। ପରେ ପାର୍ବତୀ କିପରି ମହାଦେବଙ୍କ ମନମତ ଅନୁଯାୟୀ ନିଜକୁ ଗଢ଼ି ତୋଳିଥିଲା ଏବଂ ମହାଦେବଙ୍କୁ ପତି ରୂପେ ଲାଭ କରିଥିଲେ, ସେ କାହାଣୀ ସମସ୍ତଙ୍କୁ ହିଁ ଜଣା। ଏଥିରୁ ଆମେ ଏହି ଶିକ୍ଷା ପାଉ ଯେ ତୃତୀୟ ନୟନ ଯାହାର ସଦା ଜାଗ୍ରତ, ମନ ଯାହାର ଆଜ୍ଞାଚକ୍ରରେ ସଦା ନିବଦ୍ଧ, ପ୍ରବୃତ୍ତିର କୌଣସି ମୋହ ତାଙ୍କୁ କେବେ ବି ଆଚ୍ଛନ୍ନ କରିପାରେ ନା। ସେ ପ୍ରବୃତ୍ତିକୁ ପ୍ରବୃତ୍ତି ବୋଲି ଚିହ୍ନିପାରେ, ତେଣୁ ତାଙ୍କୁ କେବେ ବି ଦୁଃଖର କରାଳ କଳରେ ପଡ଼ିବାକୁ ହୁଏ ନା। ସେ ନିଜେ ବି ଆନନ୍ଦରେ ରହନ୍ତି ଏବଂ ଆନନ୍ଦ ଦାନ କରିପାରନ୍ତି। ଶିବ ସମ୍ପର୍କରେ ଧ୍ୱନି ଦିଆ ହୁଏ ହର ହର ବମ୍ ବମ୍ ବା ବମ୍ ବିଶ୍ୱନାଥ। ପୁଣି ଶିବ ପୂଜ୍ୟରେ ଗାଲବାଦ୍ୟ ମୁଖ ଦ୍ୱାରା ବମ୍ ବମ୍ ଶବ୍ଦ କରିବାର ନାମ ଗାଲବାଦ୍ୟ କରାଯାଏ। ଗାଲବାଦ୍ୟ ସମୟରେ ଯେଉଁ ଧ୍ୱନି ମୁଖ ଦେଇ ଉତ୍ପତ୍ତି ହୁଏ, ତାର ଶବ୍ଦ ବି ଅନେକଟା ବମ୍ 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 ପରି। ପୁଣି ଶିବ ପ୍ରଣାମରେ ଅଛି ଓଁ ନମଃ ଶିବାୟ। ଦେଖାଯାଏ ଏଇ ଓଁ ବା ବମ୍ ଧ୍ୱନି ସହିତ ଶିବଙ୍କର ବହୁତ ସମ୍ପର୍କ। ସାଧନ ସ୍ତରରେ ଏଇ ଦୁଇ ବୀଜ ହିଁ ଖୁବ୍ ପାଖାପାଖି। ଏଇସବୁ କଥା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଆଲୋଚନା କରିଛନ୍ତି। ଥରେ କୃଷ୍ଣପକ୍ଷର ଏକ ରାତିରେ ଶ୍ରୀ ଶ୍ରୀ ଠାକୁର ବଙ୍ଗଳାର ଖୋଲା ପ୍ରାଙ୍ଗଣରେ ବସିଥାନ୍ତି। ଆକାଶ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବିଭିନ୍ନ ଗ୍ରହ ନକ୍ଷତ୍ର ଏବଂ ସେମାନଙ୍କର କ୍ରିୟା ଓ ଅବସ୍ଥିତି ସମ୍ବନ୍ଧରେ ବୁଝାଇ ଦେଉଥାନ୍ତି। ଚାରିଦିଗରେ ଏଇ ଗମ୍ଭୀର ଅଥଚ ଶାନ୍ତ ପରିବେଶ। ନିକଟରେ କେତେଜଣ ମାତ୍ର ଉତ୍ସୁକ ଭକ୍ତ ବ୍ୟତୀତ ଆଉ କେହି ନଥାନ୍ତି। ସେଇ ନିସ୍ତବ୍ଧ ନିଶୀଥରେ ବିଶ୍ୱପିତା ସ୍ୱୟଂ ମହାକାଶ ସହିତ ଭକ୍ତବୃନ୍ଦଙ୍କର ପରିଚୟ କରାଇ ଦେଉଥାନ୍ତି। ତାଙ୍କ ବାଣୀରେ ପ୍ରତିଟି ଦୈତ୍ୟନା ରାତ୍ରିର ପରଦାରେ ଆଘାତ କରି ମହାବ୍ୟୋମରେ ସତେ ଯେପରି ବିଛାଡ଼ି ହୋଇ ପଡ଼ୁଛି। ସେ ଏକ ଅଦ୍ଭୁତ ଅନାସ୍ୱାଦିତ ପୂର୍ବ ରୋମାଞ୍ଚକର ଅଭିଜ୍ଞତା। କଥା ପ୍ରସଙ୍ଗରେ ଅନ୍ଧକାର ଆକାଶରେ ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ଶ୍ୱେତ ବର୍ଣ୍ଣ ଛାୟା ପଥଟି ଦେଖାଇ କହିଲେ, ସେଇ ହେଲା ନିହାରିକା ଜଗତ। ସେଠାରେ କୋଟି କୋଟି ଗ୍ରହ ନକ୍ଷତ୍ର ସବୁ ସମୟରେ ସୃଷ୍ଟି ହେଉଛି, ତୀବ୍ର ଗତିରେ ଛୁଟି ଯାଉଛି, ଗୋଟିଏ ସହିତ ଅନ୍ୟଟିର ଧକ୍କା ଲାଗୁଛି, ଭାଙ୍ଗୁଛି। ଏହି ରକମର କ୍ରିୟା ଫଳରେ ସେଠାରେ ଅବିରାମ ଅଂ ଅଂ ଶବ୍ଦ ହେଉଛି। ସେଥିପାଇଁ ହିଁ କୁହାଯାଏ ବ୍ୟୋମ ବା ବିଶ୍ୱନାଥ। ବ୍ରହ୍ମାଣ୍ଡ ସୃଷ୍ଟିର ଏକ ବିଶେଷ ପର୍ଯ୍ୟାୟରେ ଓଁ ଧ୍ୱନି ଜାଗି ଉଠୁଛି। ତେଣୁ ବିଶ୍ୱନାଥଙ୍କ ସହିତ ଓଁ ବମ୍ ବମ୍ ଧ୍ୱନିର ଶବ୍ଦ ଅତି ନିକଟ। ସମଗ୍ର ବିଶ୍ୱର ସିଏ ପ୍ରଭୁ, ସିଏ ହିଁ ବିଶ୍ୱନାଥ, ସିଏ ପୁଣି ବାଣେଶ୍ୱର ବି ଅଟନ୍ତି। ବାନ ମାନ ବିସ୍ତାର ଏଇ ବିଶାଳ ବିସ୍ତୃତିର ଅଧୀଶ୍ୱର ଯିଏ, ସିଏ ହିଁ ବାଣେଶ୍ୱର। ତନ୍ତ୍ର ଶାସ୍ତ୍ରରେ ଅଛି, ଏପରି ଗୁଣାନ୍ୱିତ ଯେଉଁ ପରମ ଶିବ, ସେ ମଝିରେ ମଝିରେ ପୃଥିବୀରେ ଦେଖା ଦିଅନ୍ତି ଇଷ୍ଟଗୁରୁ ରୂପରେ। ଶିବତ୍ୱ ଘନୀଭୂତ ହୋଇ ପ୍ରକାଶ ପାଏ ଯେଉଁ ବ୍ୟକ୍ତିତ୍ୱରେ, ସେ ହିଁ ତତ୍କାଳୀନ ଲୋକ ଉଦ୍ଧାତା। ଯେତେବେଳେ ସେ ଆସନ୍ତି, ମଣିଷର ଉଚିତ କାଳ ବିଳମ୍ବ ନ କରି ତାଙ୍କ ସ୍ୱୀକାର କରି ଗ୍ରହଣ କରିବା। ନେତ୍ରକାଳ ବିଚାରଣା ମହାନିର୍ବାଣ ତନ୍ତ୍ର ଗୁରୁ ହିଁ ସାକ୍ଷାତ ଶିବ। ଯେଉଁ ଶିବଙ୍କ ମହିମା ଉପରେ ଆଲୋଚନା କରାଗଲା, ସେ ଅବ୍ୟକ୍ତ। ସେଇ ସବୁ ଗୁଣ ହିଁ ଯଦି କୌଣସି ପୁରୁଷଠାରେ ଅଭିବ୍ୟକ୍ତ ହୁଏ, ସେତେବେଳେ ଆମେ ଶିବଙ୍କୁ ବୋଧରେ ଧାରଣ କରିପାରୁ, ତାଙ୍କର ବାସ୍ତବ ରୂପ ଦେଖିପାରୁ। ଏଭଳି ବ୍ୟକ୍ତିତ୍ୱ ହିଁ ପ୍ରକୃତ ଗୁରୁ, ମଙ୍ଗଳ ବିଧାତା। ତେଣୁ ତାଙ୍କୁ ତୁଷ୍ଟ କରିବା ମାନେ ହିଁ ଶିବଙ୍କୁ ତୁଷ୍ଟ କରିବା। ତାଙ୍କୁ ବାଦ ଦେଇ ଶିବ ପୂଜା ସାର୍ଥକ ହୁଏ ନା। ଏ ସମ୍ବନ୍ଧରେ ଚରମ କଥା ଲେଖୁଛନ୍ତି, ଶିବେ ରୁଷ୍ଟେ ଗୁରୁସ୍ତାତ୍ରା ଗୌରରୁଷ୍ଟଂ ନ କଶ୍ଚନ। ଅର୍ଥାତ୍ ଶିବ ରୁଷ୍ଟ ହେଲେ ଗୁରୁ ରଖିପାରେ, ଗୁରୁ ରୁଷ୍ଟ ହେଲେ ଶିବ ରକ୍ଷିଣ ନ ପାରେ। ସେଥିପାଇଁ ସାର କଥା ହେଲା, ଯାହା ଜୀବନ ବୈଶିଷ୍ଟ୍ୟ ପାଳି ଅପରିମାଣ ସଦ୍ଗୁରୁ ଲାଭ କରିଛି ଏବଂ ଯିଏ ଅଚ୍ୟୁତ ନିଷ୍ଠା ସହ ତାଙ୍କର ଅନୁସରଣ କରି ଚାଲିଛି, ତାହାର ଶିବବୋଧ ଜାଗ୍ରତ ହୁଏ, ଶିବ ପୂଜା ସାର୍ଥକ ହୁଏ। ତାହା ହିଁ ଶିବ ପୂଜା କଲେ, ଶିବଙ୍କର ଅଭିପ୍ରେତ ଚଳନରେ ଚାଲିଲେ ମଣିଷ ମୃତ୍ୟୁ ଭୟରୁ ତ୍ରାଣ ପାଏ। ମୃତ୍ୟୁଞ୍ଜୟ ଶିବଙ୍କର ଆଉ ଗୋଟିଏ ନାମ। ଶିବ ଉପାସନା ଯିଏ ଠିକ୍ ଭାବରେ କରେ, ତାର ଅନ୍ତର ହୋଇଉଠେ ଅଭିଭାବରେ ଉଜ୍ଜୀବିତ। ପ୍ରକୃତ ଧର୍ମାଚରଣ ହିଁ ମଣିଷର ଅଭି ବା ଭୟଶୂନ୍ୟ କରିତୋଳେ। କଥାକଥିତ ହଜାର ରକମର କ୍ଷୁଦ୍ର କ୍ଷୁଦ୍ର ଭୟ ବା ଆତଙ୍କ ତାଙ୍କୁ ସଂକୁଚିତ ଓ ତସ୍ତ୍ର କରିପାରେନା। ସେ ଜଣେ ଶରୀରର ବିନାଶ ହେଲେ ହିଁ ଆତ୍ମାର ବିନାଶ ହୁଏ ନା। ଆତ୍ମା ଚିର ଅବିନଶ୍ୱର ଏବଂ ପ୍ରତିଟି ମଣିଷ ହିଁ ସେଇ ବିଶ୍ୱାତ୍ମାଙ୍କର ଅଂଶବିଶେଷ। ସଦ୍ଗୁରୁଙ୍କର ଉପରେ ଗଭୀର ଟାଣ ମଣିଷକୁ ମୃତ୍ୟୁ ଭୟ ଅତିକ୍ରମ ସାହସୀ ଅଥଚ କଲ୍ୟାଣ ପଥିକ କରିତୋଳେ। କଥିତ ଅଛି, ଶିବ ଅତି ଶୀଘ୍ର ପରିତୁଷ୍ଟ ହୁଅନ୍ତି ବୋଲି ତାଙ୍କର ଆଉ ଏକ ନାମ ଆଶୁତୋଷ। ଭକ୍ତର ଡାକରେ ସେ ଶୀଘ୍ର ସାଡ଼ା ଦିଅନ୍ତି। ତାହା କ'ଣ ଠିକ୍ ନା ଏହା ଭିତରେ ବି ରହସ୍ୟ ଅଛି? କେବଳ ମୁହଁରେ ହିଁ ଡାକିଲେ ତାଙ୍କର ସାଡ଼ା ମିଳେନା। ସେ ବ୍ୟକ୍ତ ହୁଅନ୍ତି ଗୁରୁ ରୂପରେ। ଗୁରୁଙ୍କୁ ଖୁସି କରିବାର ଆନ୍ତରିକ ଇଚ୍ଛା ଯାହାଠାରେ ଥାଏ, ତା ଉପରେ ସେହି ଯେ ତୁଷ୍ଟ ହୁଅନ୍ତି। ଏଇ ଚଳନ ଯାହାର ଯେତେ ବେଗବାନ, ସେ ସେତେ ଶୀଘ୍ର ଶିବ ପ୍ରସାଦ ଲାଭ କରିଥାଏ। ଭାରତ ଏବଂ ବହିର୍ଭାରତରେ ବହୁ ସ୍ଥାନରେ ଶିବ ଉପାସନା ପ୍ରଚଳିତ ଅଛି। ଶିବଙ୍କ ଉପାସକଗଣ ଶୈବ ନାମରେ ପରିଚିତ। ସ୍ଥାନେ ସ୍ଥାନେ ଶିବ ନାଗଭୂଷଣ, ବାଘଛାଲ ପରିହିତ, ଜଟା ତ୍ରିଶୂଳଧାରୀ ରୂପରେ ପୂଜିତ ହୁଅନ୍ତି ତ କେଉଁଠି ବି ତାଙ୍କର ଲିଙ୍ଗ ପୂଜା ହୁଏ। ଲିଙ୍ଗ ମୂର୍ତ୍ତି ପୁଣି ଯୋନିପୀଠ ଉପରେ ପ୍ରତିଷ୍ଠିତ। ଏପରି ରୂପରେ ପରିକଳ୍ପନା କାହିଁକି? ଆଲୋଚନା କରି ଦେଖାଯାଉ ଏହାର ରହସ୍ୟ କ'ଣ। ଲିଙ୍ଗାବୟବ ସୃଷ୍ଟି ତତ୍ତ୍ୱକୁ ହିଁ ସୂଚିତ କରେ। ସୃଷ୍ଟି ପାଇଁ ପ୍ରୟୋଜନ ହୁଏ ପଜିଟିଭ ଓ ନେଗେଟିଭର ସଂଯୋଗ। ପୁରୁଷ ପଜିଟିଭ, ନାରୀ ବା ପ୍ରକୃତି ନେଗେଟିଭ। ଶିବଲିଙ୍ଗର ସଂଗଠନ ମନେ ହୁଏ ପଜିଟିଭ ନେଗେଟିଭର ସମ୍ମିଳନର ଭିତର ଦେଇ ସୃଜନ ପ୍ରଗତିର ହିଁ ଦ୍ୟୋତକ। ଶିବରାତ୍ରିରେ ବା ବିଶେଷ ବିଶେଷ ଅନୁଷ୍ଠାନରେ ଶିବଲିଙ୍ଗ ମସ୍ତକରେ ଜଳ ଢାଳିଲେ ପ୍ରଥା ଅଛି। ପାଠକ ଲକ୍ଷ୍ୟ କରନ୍ତୁ, ଏଇ ପାଣି ଢାଳିବା ବ୍ୟାପାରଟା କିନ୍ତୁ ଶିବଙ୍କର ପୂର୍ଣ୍ଣାବୟବର ମୂର୍ତ୍ତିରେ ବା ଅନ୍ୟ କୌଣସି ପଟ ପ୍ରକୃତିରେ ହେଉନାହିଁ। ସେହି ଲିଙ୍ଗ ମୂର୍ତ୍ତି ହିଁ ଜଳଧାରା ଦ୍ୱାରା ସ୍ନାନ କରାଯାଏ। କାହିଁକି? କାରଣ ଲିଙ୍ଗ ମୂର୍ତ୍ତି ହେଲା ସେକ୍ସ ବା ଯୌନ ଜୀବନର ପ୍ରତୀକ। ଲିଙ୍ଗ ମୂର୍ତ୍ତି ଉପରେ ଶୀତଳ ଜଳଧାରା ବର୍ଷଣ କରିବାର ଅର୍ଥ ଯୌନ ଜୀବନକୁ ଶାନ୍ତ ରଖିବା। ଯୌନ ଜୀବନ ଯାହାର ଅଶାନ୍ତ ଓ ଉଗ୍ର, ସେ ନିଜେ ଦୁଃଖ ଭୋଗ କରେ, ପରିବେଶକୁ ବି ବିବ୍ରତ ଓ ବିଷାକ୍ତ କରିତୋଳେ। ବା ବ୍ୟତୀତ ଯୌନ ଜୀବନ ଶାନ୍ତ ଓ ସଂଯତ ରହିଲେ ମଣିଷର ଜୀବନ ଶକ୍ତି ବୃଦ୍ଧି ପାଏ, ସନ୍ତାନ ବି ଭଲ ହୁଏ। ଆଉ ଉଚ୍ଛୃଙ୍ଖଳ ବିକ୍ଷୁବ୍ଧ ଯୌନ ଜୀବନ ଜୀବନ ଶକ୍ତିକୁ କ୍ଷୀଣ ଓ ମ୍ରିୟମାଣ କରିତୋଳେ, ଫଳରେ ସନ୍ତାନ ବି ହୁଏ ଉଚ୍ଛୃଙ୍ଖଳ। ତେଣୁ ଶିବଲିଙ୍ଗରେ ଜଳ ଢାଳିବାର ତାତ୍ପର୍ଯ୍ୟ ମାନେ ହୁଏ ବ୍ୟକ୍ତିତ୍ୱର ତଥା ଜାତିଗତ ଯୌନ ଜୀବନକୁ ସୁସ୍ଥ, ଶାନ୍ତ ଓ ସୁନିୟନ୍ତ୍ରିତ ରଖିବା। ଶିବଲିଙ୍ଗ ଉପରେ ମାଠିଆ ମାଠିଆ ପାଣି ଢାଳି ମୁଁ ଯଦି ଅବୈଧ ଯୌନାଚାରରେ ଲିପ୍ତ ରହେ, ତାହେଲେ ସେହି ଜଳ ଢାଳିବାର କୌଣସି ସାର୍ଥକତା ହିଁ ଜୀବନରେ ଫୁଟି ଉଠେନା। ସାମୟିକ ଗୋଟିଏ ଉନ୍ମାଦନା ବଶରେ ସେହି ପୂଜା କରୁ ବା ଜଳ ଢାଳୁ, ତାପରେ ଯାହାକୁ ସେଇଆ।
ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଶିବ ପୂଜା କରୁଛନ୍ତି ସତ, କିନ୍ତୁ ସେମାନଙ୍କ ଜୀବନ ଶିବଭାବ ଦୀପ୍ତ ବା କଲ୍ୟାଣ ଉଚ୍ଛଳିତ ହୋଇପାରୁନାହିଁ। ଆମ ଦେଶରେ କୁମାରୀ କନ୍ୟାମାନେ ଶିବରାତ୍ରିର ବା ଶିବରାତ୍ରି ପାଳନ କରନ୍ତି। ଉଦ୍ଦେଶ୍ୟ କ'ଣ? କଲ୍ୟାଣ ଲାଭ ଓ ଶିବ ସମସ୍ୱାମୀ ପ୍ରାପ୍ତି। ତେଣୁ ଶିବରାତ୍ରିରେ ସେମାନେ ସାରାଦିନ ନ ଖାଇ ନ ପିଇ ସନ୍ଧ୍ୟା ପରେ ପୂଜା ଉପକରଣ ନେଇ ଶିବଙ୍କ ମଥାରେ ଜଳ ଢାଳି ଆସିଥାନ୍ତି। ସେଥିରେ କ'ଣ ବ୍ରତର ଉଦ୍ଦେଶ୍ୟ ସିଦ୍ଧ ହୁଏ? ସିଦ୍ଧ ହେଲେ ତ ଶିବଙ୍କ ବରରେ ଶିବତୁଲ୍ୟ ସ୍ୱାମୀଙ୍କ ପାଇବା ଉଚିତ। କିନ୍ତୁ ବାସ୍ତବରେ ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି କାହା କାହା କ୍ଷେତ୍ରରେ ଅନ୍ୟ ପ୍ରକାରର ହୋଇଉଠେ। କୌଣସି ଝିଅ ହୁଏତ ଏପରି ସ୍ୱାମୀ ପାଇଲା ଯେ ତାର ଜୀବନ ତିକ୍ତ ହୋଇଉଠିଲା। ସେତେବେଳେ ମଧୁଝରା ବିବାହ ରାତିର ମଧୁର ସ୍ୱପ୍ନ ଅଚିରେ ହିଁ ମିଳାଇଯାଏ। ଅଶାନ୍ତିର ଅଗ୍ନିରେ ଦୁଇ ଜଣଙ୍କର ଜଳି ପଡ଼ି ଭସ୍ମ ହେବାକୁ ଲାଗନ୍ତି। ଏହିପରି ହୁଏ କାହିଁକି? କାରଣ ପୂଜାର ଉପଚାରୀ ବି ସାଧ୍ୟମତେ ଦିଆଯାଇଛି। ଅନୁଷ୍ଠାନର ଆଡ଼ମ୍ବରରେ ବି ତ୍ରୁଟି ନାହିଁ, କିନ୍ତୁ ବ୍ରତ କରିଲେ ଯାହା ବୁଝାଏ ତାହା କରାହୋଇନାହିଁ। ବ୍ରତ ଶବ୍ଦଟି ଆସିଛି ଭୃ ଧାତୁରୁ, ଅର୍ଥ ବରଣ କରିବା। ଶିବବ୍ରତ କରିବା ମାନେ ଶିବତ୍ୱ ବରଣ କରି ନେଇବା, ଶିବଙ୍କୁ ଆପଣାର କରିନେବା। ଆଉ ତାର ବର୍ଷର ସେଇ ଗୋଟିଏ ଦିନ ଶିବରାତ୍ରି ପାଇଁ ନୁହେଁ, ସାରା ଜୀବନର ପ୍ରତିଟି ମୁହୂର୍ତ୍ତରେ। ପୁଣି ବ୍ରତର ଶବ୍ଦ ଆଉ ଏକ ଉତ୍ପତ୍ତି ହେଲା ବ୍ରଜ ଧାତୁରୁ, ଅର୍ଥ ଚାଲିବା। ଶିବରୂପୀ ସଦ୍ଗୁରୁ ଯେପରି ଚାହାନ୍ତି ସେହିପରି ଚାଲିବା, କହିବା ଏବଂ କରିବା ଥିଲେ ହିଁ ବ୍ରତର ସାର୍ଥକ ହୁଏ। ସଂକଳ୍ପ କରିବାକୁ ହୁଏ, ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବି ଏବଂ ତାଙ୍କର ଯାହା ଅଭିପ୍ରେତ ବା କୌଣସି ମତେ କରିବି ନାହିଁ। ଏହା ନ କରି, ନ ଖାଇ, ନ ପିଇ ଶିବଙ୍କ ମଥାରେ ହଜାର ମାଠିଆ ଜଳ ଢାଳିଲେ ବି ଶିବ ଅର୍ଥାତ୍ ମଙ୍ଗଳ ଲାଭ କୌଣସି ମତେ ହିଁ ହେବ ନାହିଁ। ଆଜିକାଲି ଠିକ୍ ଭାବରେ ତାତ୍ପର୍ଯ୍ୟ ବୁଝି ପୂଜାବିଧି ଅନୁସରଣ କରାଯାଉନାହିଁ ବୋଲି ଏହିସବୁ ପୂଜା ଅନୁଷ୍ଠାନ କେବଳ ସାମୟିକ ଗୋଟାଏ ଉନ୍ମାଦନା ସୃଷ୍ଟି କରିଛି, ମାତ୍ର ଜନନୀ ବା ଜନଜୀବନରେ ସ୍ଥାୟୀ କଲ୍ୟାଣ କିଛି ଆଣିପାରୁନାହିଁ। ଏହା ତ ହେଲା ବ୍ରତ ସମ୍ବନ୍ଧର କଥା। ତାପରେ ଦେଖାଯାଉ ଉପବାସ ହିଁ ବା କେତେ ଦୂର ଠିକ୍ ଭାବରେ ହୁଏ। ସାରା ଦିନ କିଛି ନ ଖାଇ ରହିବାକୁ ହିଁ ଅନେକ ଉପବାସ ବୋଲି ମନେ କରନ୍ତି, କିନ୍ତୁ ଉପବାସ ମାନେ ତା ନୁହେଁ। ଆହାର ସଂଯମ ଦ୍ୱାରା ଶରୀର ହାଲକା ରହେ, କାମ ବେଶୀ କରାଯାଏ ଏବଂ ମନକୁ ଏକାଗ୍ର କରିବାର ସାହାଯ୍ୟ କରେ। ସେହିସବୁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରେ। ସେଥିରେ ଉପବାସ କରିବା ନ ବି ହୋଇପାରେ। ଉପ ମାନେ ନିକଟରେ, ଉପବାସ ମାନେ ନିକଟରେ ବାସ କରିବା। ଏବେ ମୁଁ ଯାହାଙ୍କ ପାଖରେ ରହିବାକୁ ଚାହେଁ, ମୋତେ ଅବଶ୍ୟ ହିଁ ତାଙ୍କର ମନ ମତ ହୋଇ ରହିବାକୁ ହେବ। ତା ନହେଲେ ମୁଁ ତାଙ୍କର ଅସ୍ୱସ୍ତି ଉତ୍ପାଦନ କରିବି, ପ୍ରୀତ ହେବେ ନାହିଁ ସେ। ଠିକ୍ ସେହିପରି ଶିବ ସାନ୍ନିଧ୍ୟରେ ରହିବାକୁ ହେଲେ ବି ମନଟାକୁ ଶିବମୁଖୀ କରି ଏକାଗ୍ର କରି ରଖିବାକୁ ହୁଏ। ସବୁ ସମୟରେ ଭାବିବାକୁ ହୁଏ, ମୁଁ ଶିବଙ୍କ ଚରଣରେ ବସିଅଛି, ତେଣୁ ସେ ଯେପରି ପସନ୍ଦ କରନ୍ତି ସେପରି ମୋତେ ଚାଲିବାକୁ ହେବ, କହିବାକୁ ହେବ, କରିବାକୁ ହେବ। ତେଣୁ ମୋଟ କଥା ହେଲା ଶିବଭାବର ପରିପୋଷଣ ଯଦ୍ୱାରା ହୁଏ, ଯେପରି ଆହାର ବିହାର ଆଳାପ ବ୍ୟବହାର କରି ଚାଲି ପାରିଲେ ହିଁ ଶିବଙ୍କ ଉପବାସ କରାହେବ। ନାରୀ ହେଉ ବା ପୁରୁଷ ହେଉ, ଯେଉଁମାନେ ଏହି ବ୍ରତ ଠିକ୍ ଭାବରେ କରନ୍ତି, ଅନ୍ତର ସେମାନଙ୍କର ହୋଇଉଠେ ଶୁଦ୍ଧ, ଶାନ୍ତ, ମଙ୍ଗଳ ବିକିରଣୀ। ସେମାନଙ୍କ ଜୀବନରେ ଲାଳସାର ଉଗ୍ରତା ସ୍ତମ୍ଭିତ ହୋଇ ଆସେ। ପ୍ରତ୍ୟେକ ହିଁ ତାର ବୈଶିଷ୍ଟ୍ୟ ଅନୁଯାୟୀ ହୋଇ ଉଠନ୍ତି ମହାଯୋଗୀ। ମହାଦେବଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ସଂସ୍କରଣ। ଆଉ ଏଇ ହେବା ଅନୁପାତିକ ପ୍ରାପ୍ତି ବି ଘଟେ ପ୍ରତ୍ୟେକଙ୍କ ଜୀବନରେ। କଥାରେ ଅଛି, ଯେପରି କର ସେପରି ହୁଏ, ବିଧି କାହାର ବାମ ନୁହେଁ। ଏହାକୁ ଲେଖିଛନ୍ତି ଋଷି ଦେବୀପ୍ରସାଦ ମୁଖୋପାଧ୍ୟାୟ। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିଛି ଶିବଙ୍କ ସହିତ କିଭଳି ତାଙ୍କର ଚରିତ୍ର ଶ୍ରୀ ଶ୍ରୀ ଠାକୁର ବର୍ଣ୍ଣିତ କରିଛନ୍ତି।
ତା କହିଛନ୍ତି ଏବଂ ଦେବୀପ୍ରସାଦ ମୁଖୋପାଧ୍ୟାୟ ଏହାକୁ ରଚନା କରିଛନ୍ତି। ଏହା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ।